ହଁ, ରାଜନୀତି ବାଲାଙ୍କର ହାତ ପୁରା 100% ଅଛି। ମୁଁ ପୁରା ଚ୍ୟାଲେଞ୍ଜ ଦେଇ କହୁଛି ଯେ କି ଚେୟାରମ୍ୟାନ୍, ସରପଞ୍ଚ, MLA ମାନଙ୍କର ଦ୍ୱାରା ଗଞ୍ଜାମରେ ବନ୍ଧୁକ ଆସିଛି। ବର୍ତ୍ତମାନ ଗୋଟେ 500 ଗୁଡ଼ାଏ ବନ୍ଧୁକ ଆସିଛି। ଗଞ୍ଜାମରେ ଗାଁ ଗାଁରେ ବନ୍ଧୁକ ଅଛି। ବର୍ତ୍ତମାନ ରାତି ଅଧରେ ବୋମା ପଡ଼ୁଛି, ଦିନ ଦ୍ୱିପହରେ ମର୍ଡ଼ର ହେଇଛି। ଆଜି ନୁହେଁ, ବିଜେଡ଼ି ଅମଳରୁ ହେଇଛି ଯେ କି ବନ୍ଧୁକ କାରବାରରେ ସମ୍ପୃକ୍ତ କେଉଁମାନେ। ଅମୂଲ୍ୟ କି ମେଡ଼ିସିନ ଭିତରେ ବନ୍ଧୁକ ଆସୁଛି, ପୁଣି ମେଡ଼ିସିନ ପେଟି ବସ୍ ଡ୍ରାଇଭରମାନଙ୍କ ଦ୍ୱାରା ସପ୍ଲାଏ କରାଯାଉଛି। ଗଞ୍ଜାମରେ ଗାଁ ଗାଁରେ ବନ୍ଧୁକ ପୋତା ହେଇଛି ଆଜ୍ଞା, ଯାଇକି ଅପରାଧୀକୁ ସଜାଉଛନ୍ତି ରାଜନେତାମାନେ। ରାଜନେତାଙ୍କ ପାର୍ଟି ପାୱାରରେ ବା ରାଜନୀତି ବଳରେ ଭୋଟ ଆଦାୟ କରିବା ପାଇଁ ବର୍ତ୍ତମାନ ଭଲ ପିଲାକୁ ଅପରାଧ ସଜେଇ ଦିଆଯାଉଛି। ଯେ କି ଭଲ ପିଲାଙ୍କ ହାତରେ ଫୁଲ ଦେବା ହାତରେ ବନ୍ଧୁକ ଧରାଇ ଦିଆଯାଇଛି। ଗଞ୍ଜାମରେ ଯଦି କ୍ରାଇମ୍ ଆଜି ବଢ଼ୁଛି ବା ସାରା ଓଡ଼ିଶାରେ ଯଦି କ୍ରାଇମ୍ ବଢ଼ୁଛି, କିଛି ବାଂଲାଦେଶୀ, କିଛି ମୁସଲିମ ଆଉ କିଛି ପଇସା ଲୋଭୀ ପିଲାମାନେ ବର୍ତ୍ତମାନ ବନ୍ଧୁକ ଧରି ବର୍ତ୍ତମାନ ରାତି ଅଧରେ ଗୁଳି ଫୁଟାଉଛନ୍ତି। କଳା ପଲସର ହେଉ, କାରରେ ହେଉ, ବୁଲିକି ଗରିବ ଲୋକଙ୍କୁ ଭୟଭୀତ କରାଉଛନ୍ତି। ବନ୍ଧୁକ ବର୍ତ୍ତମାନ ଗଞ୍ଜାମରେ ଆହୁରି ବନ୍ଧୁକ ପୋତା ହେଇଛି। ବନ୍ଧୁକକୁ ଯେତେ ପୋଲିସ ଆନ୍ତରିକତା ସହ ଯଦି ତଦନ୍ତ କରିବ, ତାହେଲେ ଆହୁରି ଗୁଡ଼ାଏ ବନ୍ଧୁକ ବାହାରିବ। ଆଜି ନୁହେଁ, ସ୍ୱାଗତ ହୋଟେଲରେ ଆପଣ ଦେଖିଥିବେ ଗୋଟେ ଏନକାଉଣ୍ଟର ହେଇଥିଲା। ଗଞ୍ଜାମରୁ ଆସିଥିଲା 22ଟା ବନ୍ଧୁକ, ଡ୍ରିଲ୍ ହେଇଥିଲା ସ୍ୱାଗତ ହୋଟେଲରେ। ମନେ ପକାନ୍ତୁ ଆପଣ ସେଇ ଦିନର କଥାକୁ। ତେଣୁକରି ବନ୍ଧୁକ ବର୍ତ୍ତମାନ ଗଞ୍ଜାମରେ ପୋତି ହେଇଛି। ବନ୍ଧୁକ ଆସୁଛି କେଉଁଠୁ? ବିଶାଖାପାଟଣାରୁ ଆସୁଛି ନା ମୁଙ୍ଗେତରୁ ଆସୁଛି ନା ବିହାରରୁ ଆସୁଛି? ବର୍ତ୍ତମାନ ବନ୍ଧୁକ ପୋଲିସ ଧରିବାର ନିହାତି ଆବଶ୍ୟକ ରହିଛି। ଆଉ ବନ୍ଧୁକକୁ ତଦନ୍ତ କରୁ, ଇଣ୍ଟେଲିଜେନ୍ସ ଲାଗୁ, ବନ୍ଧୁକ କାହା ପାଖରେ ଅଛି। ବିଜେଡ଼ି ଅମଳରେ ବର୍ତ୍ତମାନ ଦେଖନ୍ତୁ, ମୁସଲିମମାନଙ୍କୁ ଭିତରେ ପୂରେଇଛି, ମୁସଲିମମାନଙ୍କୁ ଆଧାର କାର୍ଡ଼ ଦେଇଛି, ସେମାନଙ୍କୁ ଖୁଆଇ ପିଆଇ ବନ୍ଧୁକ ସେମାନଙ୍କ ହାତରେ ଧରାଇ ଦିଆଯାଇଛି। ହଁ, ବିଜେଡ଼ି ଅମଳରେ ବା 100 ମୁଣ୍ଡ ଗଡ଼ିଛି ଗଞ୍ଜାମରେ। ଯେଉଁ ଗଲା ଇଲେକ୍ସନ୍ ଗଲା, 100 ମୁଣ୍ଡ ଗଡ଼ିଛି ଗଞ୍ଜାମରେ। କେଡ଼େ କେଡ଼େ ନେତା, କେଡ଼େ କେଡ଼େ ବାଲି, ଏଇ ଯେଉଁ ବନ୍ଧୁକ ଆଣିକି ବର୍ତ୍ତମାନ କାହାକୁ ମରାଯାଉଛି? ସବୁ ପଲିଟିକାଲ ଲୋକ ମରୁଛନ୍ତି, ବାଲି ମାଫିଆ ମାନେ ମରୁଛନ୍ତି, ଆଉ କିଛିଟା ଯେଉଁମାନେ ମଦ ପିଇକି ଆତଙ୍କରାଜ କରୁଛନ୍ତି ସେମାନେ ମରୁଛନ୍ତି। ସାଧାରଣ ଲୋକ କାହିଁ ମରିବେ? ସାଧାରଣ ଲୋକ ତ ଖାଇଲେ ପିଇଲେ, କଷ୍ଟ କଲେ, ଖାଇଲେ ପିଇଲେ, ଶୋଇଲେ, ସେମାନେ ତ ଆରାମରେ ତାଙ୍କର ଅଚିନ୍ତାରେ ଶୋଇଲେ। ଗରିବ ଲୋକକୁ କିଏ ମାରିବ? ଯେଉଁମାନେ କଳା ବଜାରୀ କରୁଛନ୍ତି, ଯେଉଁମାନେ ଟଙ୍କା ଶୋଷଣ କରୁଛନ୍ତି, ଗରିବକୁ ପୈତୃକ ସମ୍ପତ୍ତି ଭାବି ଦେଇକରି ରାଜନୀତିରେ ୟୁଜ୍ କରୁଛନ୍ତି, ସେମାନେ ମରିବେ, ଆମେ ମରିବୁନି। ବନ୍ଧୁକ କାରବାରକୁ ରୋକ ଲାଗିବା ଦରକାର। ମୋହନ ବାବୁ ଆସିଲା ପରେ ସବୁ ବାହାରୁଛି। ନବୀନ ବାବୁଙ୍କ ଅମଳରେ ସବୁ ଚାପି ଦିଆଯାଉଥିଲା, ସବୁ ଘଣ୍ଟ ଘୋଡ଼େଇ ଦିଆଯାଉଥିଲା। ପୋଲିସମାନଙ୍କୁ ପୁରା ଭୁବନେଶ୍ୱରରୁ ହେଉ ବା ସେକ୍ରେଟାରୀ ଅଫିସରୁ ହେଉ ବା ଏମ୍ଏଲ୍ଏଙ୍କ ପାଖରୁ ଡାଇରେକ୍ଟ ଫୋନ୍ ଯାଉଥିଲା ଏସ୍ପିକୁ, ଏ ସେଇଟା ଆମ ପିଲା, ଛାଡ଼ିଦିଅ। ତାହେଲେ ଘଣ୍ଟ ଘୋଡ଼େଇବା ନୀତି ଚାଲିଥିଲା। ବର୍ତ୍ତମାନ ବିଜେପି ସରକାର ଆସିଲା, ମୋହନ ବାବୁ ଆସିଲେ, ସମସ୍ତଙ୍କର ବନ୍ଧୁକ ଏବେ ବାହାରୁଛି। ହଁ, ବର୍ତ୍ତମାନ ପାଣ୍ଡିଆନ ସେତିକ କରିଥିଲା। ବର୍ତ୍ତମାନ ପାଣ୍ଡିଆନଙ୍କର ହେଲିକପ୍ଟରଟା ଆଣିକି ଏବେ ମୋହନ ବାବୁ ମଜା ନେଉଛନ୍ତି। ଅସୁବିଧା କ'ଣ? ପାଣ୍ଡିଆନ ବାବୁ, ନବୀନ ବାବୁ ରଖୁଥିଲେ, ସେତେବେଳେ କେତେ ଲୋକ ଆବାଜ ଉଠାଉଥିଲେ ନା? ଆଗରୁ ଲୁଟୁଥିଲେ, ସେ ଲୁଟେରା ମାନଙ୍କୁ ସବକ ଶିଖା ଲୁଟିବେ ନା। ହେଲିକପ୍ଟରରେ ଚଢ଼ୁଛନ୍ତି ଯେଉଁଠିକି ଯିବା କଥା। ଦେଖନ୍ତୁ, ଏବେ ବର୍ତ୍ତମାନ ବାଂଲାଦେଶୀ ମୁସଲିମ ବର୍ତ୍ତମାନ ଓଡ଼ିଶାରେ ଆସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଜୀବନ ପ୍ରତି ବିପଦ ରହୁଛି, ସେତିକି ଯୋଗୁଁ ସେ ହେଲିକପ୍ଟର ୟୁଜ୍ କରୁଛନ୍ତି। ଅସୁବିଧାଟା କ'ଣ ରହିଲା? ଆଗରୁ ପୁଣି କରୁଥିଲେ ନା, 25 ବର୍ଷ ଲୁଟିଛନ୍ତି। ଇଏ ତ 5 ବର୍ଷ ହେଲେ ଲୁଟି ନାହାନ୍ତି, ବର୍ଷେ ହେଇଛି, ବର୍ଷେ ହେଇଛି। 2 ବର୍ଷ ବେଳକୁ ଦେଖନ୍ତୁ ମୋହନ ବାବୁ ଆଉ କ'ଣ କରୁଛନ୍ତି।